ନ୍ୟାୟ ପାଇଁ ସାମ୍ବାଦିକା ସ୍ୱାତୀ ଜେନା ରାଜରାସ୍ତାରୁ ରାଜଭବନରେ ପହଞ୍ଚିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳକୁ ଏକ ସ୍ମାରକପତ୍ର ଦେବା ନେଇ। ଏଇଥିପାଇଁ କି ରାଜ୍ୟରେ ଶାସକ ଦଳ, ରାଜ୍ୟ ସରକାର ଖାଲି ମହିଳା ସୁରକ୍ଷାର ଡିଣ୍ଡିମ ପିଟୁଛନ୍ତି। ରାଜ୍ୟ ସରକାର ନ୍ୟାୟ ଦେବାରେ ବିଫଳ ହୋଇଛନ୍ତି। ବିଜୁ ଜନତା ଦଳର ମୁଖ୍ୟ, କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଜିଣିଥିବା କଥା କହୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାତୀ ଜେନାକୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ସ୍ପଷ୍ଟ ପ୍ରମାଣିତ କରୁଛି କି ସ୍ୱାତୀ ଜେନା ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେବା କଥା। ସ୍ୱାତୀ ଜେନା ତ ନ୍ୟାୟ ପାଇଲେନି, ସମ୍ବିଧାନର ଚତୁର୍ଥ ସ୍ତମ୍ଭକୁ ନ୍ୟାୟ ଦେବାରେ ବିଫଳ ହେଲେ ରାଜ୍ୟ ସରକାର। କାରଣ ସ୍ୱାତୀ ଜେନା ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲାଉଥିବା ଗଣମାଧ୍ୟମର ଜଣେ ନିର୍ଭୀକ ଖବର ପ୍ରକାଶ କରୁଥିବା ପ୍ରତିନିଧି। ଆଉ ଜନସ୍ୱାର୍ଥରେ ସ୍ୱାତୀ ଏକ ଖବର ପ୍ରକାଶିତ କରିଥିଲେ, ଯାହାକି ଏସ୍ ପ୍ଲାନେଟ୍ ଭଳି ରାଜଧାନୀର ଦାମୀ ସପିଂ ମହଲରେ 10 ଟଙ୍କା ପାର୍କିଂ ଫି ଆଦାୟ କରାଯାଉଛି, ଯେଉଁଥିପାଇଁ ସ୍ୱାତୀଙ୍କୁ ମାଡ଼ ମିଳିଲା, ଗୋଇଠା ମିଳିଲା, ଗୋଟେ ଝିଅକୁ ଘରେ ବନ୍ଦ କରି ଦିଆଗଲା। ସ୍ୱାତୀ ଯଦି ଅନ୍ ଲାଇଭ୍ ନଥାନ୍ତେ, ତାହେଲେ ତାଙ୍କ ସହିତ ଆଉ କିଛି ବି କରିଥାନ୍ତେ ସେଇ ଦୁଇ ରାକ୍ଷସ ସିକ୍ୟୁରିଟି ଗାର୍ଡ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ଯେ ସିକ୍ୟୁରିଟି ଦୁଇ ଗାର୍ଡଙ୍କୁ ବଳ ଯୋଗାଉଥିଲେ ଜଣେ ମହିଳା, ଆଉ ତାଙ୍କ ନାଁ ସାମା ଝା। ଯେଉଁ ସାମା ଝାଙ୍କ ମୁଣ୍ଡ ଉପରେ ରହିଛି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଆଉ ରାଜ୍ୟ ପୁଲିସ କମିଶନରଙ୍କ ହାତ, ଯାହା ପାଇଁ ସ୍ୱାତୀ ଭଳି ସାମ୍ବାଦିକା ପାଇଁ ମୁଖ୍ୟମନ୍ତ୍ରୀଙ୍କର କୌଣସି ଦୂତ ମଧ୍ୟ ପହଞ୍ଚିଲେନି ସେହି ରାଜରାସ୍ତାକୁ, ଯେଉଁଠି 2 ଦିନ ଧରି ସ୍ୱାତୀ ନ୍ୟାୟ ପାଇଁ ବସି ରହିଥିଲେ। ତା ସହିତ ରାଜ୍ୟର ଅପାରଗତା ମୋ ପୋଲିସର ହାତ ମଧ୍ୟ ବାନ୍ଧି ରଖିଲେ ରାଜ୍ୟ ସରକାର। କାହିଁକି ନା ଏହି ଫଟୋଚିତ୍ର ତାହା ପ୍ରମାଣିତ କରୁଛି, ଯାହା ଆପଣମାନେ ଦେଖିପାରୁଛନ୍ତି। ରାଜ୍ୟରେ ଘଟିଯାଇଥିବା ମହାବାତ୍ୟା ଫନି ସମୟର ଏହି ମହିଳା ସାମା ଝା କିଛି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦେଇଥିବାର କଥା ଶୁଣାଯାଇଥିଲା, ଆଉ ଏ ଫଟୋ ମଧ୍ୟ ତାହା ପ୍ରକାଶିତ କରେ, ଯେଉଁଥିପାଇଁ ବୋଧେ ସ୍ୱାତୀ ଜାଗାରେ ସାମା ଝାକୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଇବାକୁ ପଛାଇଲେ ନାହିଁ। ସ୍ୱାତୀ ଜେନାର ମୁଣ୍ଡ ଆଗରେ ବଡ଼ ଥିଲା ମୁଖ୍ୟମନ୍ତ୍ରୀଙ୍କର ଆଢ଼ୁଆଳରେ ଥିବା ସାମା ଝା, ଯେଉଁଠି ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସାମା ଝାକୁ ରାଜ୍ୟ ପୁଲିସ କମିଶନର ଗିରଫ ନ କରି ମଧ୍ୟ ଗିରଫ କରିବାର କଥା କହିଲେ, ଆଉ ରାତାରାତି ବେଲ୍ ମଧ୍ୟ ଦେଇଦେଲେ। 2019 ଗଲା, 2020 ଆସିଲା, ଖାଲି ଘଟଣାର ଦିନ, ତାରିଖ, ବର୍ଷ ବଦଳିଗଲା। ହେଲେ 2020ରେ ସେଇ ଦୁଃଖଟା ସ୍ୱାତୀଙ୍କ ପାଇଁ ରହିବ ଆଉ ସ୍ୱାତୀଙ୍କ ସମର୍ଥକଙ୍କ ପାଇଁ ରହିବ ନିଶ୍ଚିତ। ରାଜ୍ୟ ସରକାର ଗାଁକୁ କାମ, ମାଆକୁ ସମ୍ମାନ କେତେ ଦେଉଛନ୍ତି ତା ଆପଣ ଏ ଭିଡ଼ିଓକୁ ଦେଖିଲେ 2019 ବଦଳରେ 2020ରେ ମଧ୍ୟ ଜାଣିପାରିବେ। ହେ ସାଧାରଣ ଜନତା, ଜାଗ୍ରତ ହୁଅ, ଏକ ହୁଅ, ସ୍ୱାତୀ ପାଇଁ ରାଜରାସ୍ତାକୁ ଓହ୍ଲାଅ। ଆଜି ସ୍ୱାତୀ, କାଲି ଦାମୀ ମହଲରୁ ବୁଲି ଯାଉଥିବା ତୁମ ଝିଅ ବୋହୂ କାହିଁକି ନୁହେଁ? ହେ ସ୍ୱାତୀ, ତୁମେ ନିର୍ଭୀକ ଅଛ, ରହିବ। ତୁମେ ଜନତାଙ୍କ ସ୍ୱର ଉତ୍ତୋଳନ କରିଛ, କରିବ। ତୁମ୍ଭେ ସାହସ ଆମ୍ଭର, ଆମ୍ଭେ ତୁମ୍ଭର ନୁହଁ। ତୁମେ ସବୁ ସାମ୍ବାଦିକ ଓ ସାମ୍ବାଦିକଙ୍କ ପାଇଁ 2019ରେ ପ୍ରମାଣିତ କରିଦେଇଛ। ହେ ସ୍ୱାତୀ, ତୁମକୁ ସଲାମ, ତୁମ ନିର୍ଭୀକତାକୁ ସଲାମ। Bureau report, ନ୍ୟୁଜ୍4 ଓଡ଼ିଶା।